ଦେଶରେ ଖୁବ୍ ଶୀଘ୍ର 5G network launch ହେବାକୁ ଯାଉଥିବା ବେଳେ ଏବେ ଆସୁଛି 5G ଫୋନ୍କୁ ନେଇ ଚର୍ଚ୍ଚା। ଗତ ବର୍ଷ ରିଲାଏନ୍ସ ଜିଓ ନିଜର ପ୍ରଥମ 4G Jio phone next launch କରିଥିଲା। ଆଉ ଏବେ ଏହା ଗ୍ରାହକମାନଙ୍କୁ ବହୁତ ପସନ୍ଦ ଆସିଥିବା ବେଳେ ଏବେ ଆସୁଛି 5G ଫୋନ୍କୁ ନେଇ ଚର୍ଚ୍ଚାରେ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍, କେବେ ସୁଦ୍ଧା ଆପଣମାନଙ୍କୁ ମିଳିପାରିବ ଜିଓର 5G phone, ଯାହା ମଧ୍ୟ ସବୁଠାରୁ ଶସ୍ତା ରହିବ ବୋଲି ଏହା ବି ସୂଚନା ରହିଛି। ତେବେ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏକ ରିପୋର୍ଟ ମୁତାବକ ଭାରତରେ ଖୁବ୍ ଶୀଘ୍ର ଜିଓ ନିଜର ନୂଆ 5G smartphone launch କରିବାକୁ ଯାଉଛି। ଏନେଇ କମ୍ପାନୀ ପୁରା ପ୍ରସ୍ତୁତି ଆରମ୍ଭ କରିଦେଇଛି। ଗତ ବର୍ଷ କମ୍ପାନୀ ଗୁଗଲ ଓ କ୍ୱାଲକମ୍ ସହ ମିଶି 4G phone launch କରିଥିଲା। ତେବେ ଏବେ କମ୍ପାନୀ 5G phone ଉପରେ କାର୍ଯ୍ୟ ମଧ୍ୟ ଜାରି ରଖିଛି। ତେବେ ଦେଶରେ 5G network launch ହେବା ନେଇ କମ୍ପାନୀ ସୂଚନା ଦେଇଛି। କମ୍ପାନୀ ଗ୍ରାହକଙ୍କୁ ଏକ ଶସ୍ତା 5G ଫୋନ୍ର ଅପସନ୍ ଦେବାର ସମ୍ଭାବନା ରହିଛି। ଗତଥର ଅଧିକାଂଶ ଗ୍ରାହକ 2Gରୁ 4Gକୁ ସିଫ୍ଟ ହେବା ଫଳରେ କମ୍ପାନୀର ଗ୍ରାହକ ସଂଖ୍ୟା ବଢ଼ିଥିଲା। ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ଜିଓ ଫୋନ୍ 5G launch ହେବ ବୋଲି ଏକ ବିଶେଷ ସୂତ୍ରରୁ ଖବର ମିଳିଛି। ଏହାର ମୂଲ୍ୟ ପ୍ରାୟ 10ରୁ 12 ହଜାର ଟଙ୍କା ବଜେଟ୍ ମଧ୍ୟରେ ରହିବ। ଗ୍ରାହକଙ୍କୁ ଏହି ଫୋନ୍ ଆହୁରି କମ୍ ମୂଲ୍ୟରେ ମିଳିପାରେ। ଫୋନ୍ କିଣିବା ପାଇଁ କମ୍ପାନୀ ଜିଓ ୟୁଜର୍ସକୁ EMI ପ୍ଲାନ୍ର ସୁଯୋଗ ଦେଇପାରେ। 5G ଫୋନ୍ରେ 6.5 ଇଞ୍ଚର HD+ IPS LCD screen, Snapdragon 480 5G processor ଦିଆଯାଇପାରେ। ଏଥିସହିତ 4 GB ରାମ୍ର 32 GB storage, dual rear camera ଲେନ୍ସର ମଧ୍ୟ ମିଳିବ। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଏହି 5G Jio phone ଯାହାକି 2022 ଶେଷ ସୁଦ୍ଧା ମିଳିପାରିବ ବୋଲି ସୂଚନା ରହିଛି। ତେବେ ଏହି 5G phone ମାର୍କେଟକୁ ଆସିଲା ପରେ ଆପଣମାନେ କ'ଣ କିଣିବା ପାଇଁ ଚାହିଁବେ କି? ନିହାତି କମେଣ୍ଟ କରି ଜଣାଇଦେବେ।